ଦିନାଙ୍କ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଗକୁ ଆସୁଛି ଇଂରାଜୀ ନବବର୍ଷ 2024। ଏଇ ନୂତନ ବର୍ଷଟି ଆପଣଙ୍କ ପାଇଁ ଶୁଭଙ୍କରୀ ହେଉ, ମଙ୍ଗଳମୟ ହେଉ। ନିଜେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତୁ, ଲୋକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆ ଦ୍ୱାରା ଆମେ ଏବଂ ଆମର ପରିବେଶ, ଆମର ଯେଉଁଠି ରହୁଛି ଯେଉଁ ସୋସାଇଟିକୁ ବା ସୋସାଇଟିର ଉନ୍ନତି କରିପାରିବା। ନବବର୍ଷରେ ସମସ୍ତେ ଆନନ୍ଦ ସୁଖ ହେଇ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରି ଆରାମରେ ରୁହନ୍ତୁ। ଆମ କଲଚରକୁ ନେଇକି କିଛି ପିକ୍ଚର ଯଦି ହୁଅନ୍ତା, ସେଇଟା ବେଟର୍ ହୁଅନ୍ତା। ମୋଷ୍ଟ ପ୍ରୋବାବଲି 2024ରେ ଆମେ ସେମିତି କିଛି ନୂଆ ଜିନିଷ ଦେଖିବୁ ବୋଲି ଆଶା କରୁଛୁ। ମୋ ପାଖରେ ବି କିଛି ଗଳ୍ପ ଆକାରରେ ଅଛି ଏବଂ ସେଇଟା ଆମେ ଲୁକ୍ ଆଉଟ୍ କରୁଛୁ କେମିତି ଗୋଟେ ବେଟର୍ ହେବ ବୋଲି।
ଦିନାଙ୍କ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ସବୁଠୁ ବେଶୀ ଏହା ପ୍ରାର୍ଥନା କରିବି ଯେ ସମସ୍ତେ ମେଣ୍ଟାଲି ସୁସ୍ଥ ରୁହନ୍ତୁ, ମାନସିକ ସ୍ତରରେ ସୁସ୍ଥ ରୁହନ୍ତୁ। ସେଇଟା ମୋର ନିହାତି କାମ୍ୟ। ମାନେ ମୁଁ ଯାହା ଅନୁଭୂତି କରିଛି, ଯାହା ମୋର ଅନୁଭୂତିକୁ ସେୟାର କରୁଛି, ଅନୁଭବ କରିଛି, ଲୋକମାନେ ବିଚିତ୍ର ପ୍ରକାର ମାନସିକ ପରିସ୍ଥିତି ଭିତରେ ଘାଣ୍ଟି ହେଇଗଲେଣି। ଆପଣ ଜାଣିଛନ୍ତି ଆପଣ କେଉଁ ଭଳିଆ ମାନସିକ ସ୍ଥିତିରେ ଅଛନ୍ତି। ପ୍ରଭୁ ସେଇଟାକୁ ଦୂରେଇ ଦିଅନ୍ତୁ। ଆପଣମାନଙ୍କ ଭିତରେ ମୁଁ ବି ସାମିଲ।
ନୂଆବର୍ଷ ମୋର ସବୁ ଶୁଭକାମନା। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଯେଉଁ ଲୋକମାନେ, ଆର୍ଟିଷ୍ଟମାନେ, ଯେଉଁ ଆମର ଭାଇ ହଉ, ଭଉଣୀମାନେ ହଉ, ବଡ଼ ଭାଇମାନେ ସବୁ, ହର ଭାଇ ହୁଅନ୍ତୁ, ମିନ ଭାଇ ହୁଅନ୍ତୁ, ରାଇ ଭାଇ ହୁଅନ୍ତୁ, ପିଣ୍ଟୁ ନନ୍ଦ ହୁଅନ୍ତୁ, ସଲିଲ ମିତ୍ର ହୁଅନ୍ତୁ, ଦୀପା ସାହୁ ହୁଅନ୍ତୁ, ଅନେକ ଆର୍ଟିଷ୍ଟ, ଦେବୁ ବୋଷ ହୁଅନ୍ତୁ, ଯେଉଁମାନେ ତାଙ୍କୁ ଟିକେ ଆମେ ବହୁତ ଜିନିଷ ଶିଖିବାର ପାଇବାର ଥିଲା, ସେ କିଛି ଆଉ କରିବାକୁ ଯାଉଥିଲେ, ସେମାନଙ୍କୁ ଆମେ ହରେଇ ବହୁତ ଦୁଃଖିତ ଅଛୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଯେଉଁ ନୂଆବର୍ଷ 31st ଆମର ଅଛି, ଅନେକ କଳାକାରମାନେ, ଅନେକ ହିରୋ ହିରୋଇନ୍ ମାନେ, ଯେଉଁ ଡ୍ୟାନ୍ସର ମାନେ, ଯାତ୍ରାମାନେ, ସମସ୍ତେ ଜଗନ୍ନାଥ ପ୍ରାର୍ଥନା ସେ କେମିତି ଆଉ ଉନ୍ନତି କରିବେ, କଳାଟା କେମିତି ପରମ୍ପରା ଆଉ ଉପରୁ କେମିତି ଉଠିବ, ସେଥିପାଇଁ ମୁଁ କହିପାରୁଛି।
ନୂଆବର୍ଷ ଆଗକୁ ଆସୁଛି। ମୁଁ ନୂଆବର୍ଷ ଉପଲକ୍ଷେ ଦିନାଙ୍କ ଟିଭି ମାଧ୍ୟମରେ ଓଡ଼ିଶାର 4.5 କୋଟି ଜନତା ଏବଂ ସମସ୍ତ ଓଡ଼ିଶାକୁ ଭଲ ପାଉଥିବା ବନ୍ଧୁମାନଙ୍କୁ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ନିଶ୍ଚିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶାରେ ଯେଉଁ ରୂପାନ୍ତରଣର କାର୍ଯ୍ୟ ଚାଲିଛି, ସେଇ କାର୍ଯ୍ୟ ନୂଆବର୍ଷରେ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଆହୁରି ଶକ୍ତି ଦେବେ, ଆମକୁ ସାହସ ଦେବେ। ଆମେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ ଏବଂ ଓଡ଼ିଶାକୁ ଗୋଟେ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ଓଡ଼ିଶାରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବୁ। ଧନ୍ୟବାଦ।